ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଚାଲିଲି ଏବେ ଧବଳେଶ୍ୱର। ଆପଣମାନଙ୍କୁ ଦେଖେଇ ଦେଖି ଯାଉଥିଲି ଆମ ଲିଙ୍କ ରୋଡ଼ କଟକର। ଆଉ ବହୁତ ସୁନ୍ଦର ଲାଗେ ଆମ ଲିଙ୍କ ରୋଡ଼ଟା କଟକର। ଆଉ ଆମେ ଯାଇଥିଲୁ, ବାହାରି ଯାଇଥିଲୁ ବୁଲେଟରେ, ତ ସେଥିଲାଗି ମୁଁ ବୁଲେଟକୁ ଦେଖାଉଥିଲି। ଆଉ ଆମର ଲିଙ୍କ ରୋଡ଼ର କେତେ ବଢ଼ିଆ ଲାଗେ ନଦୀ ପଠା ସାଇଡ଼୍ରେ ବୁଲେଟରେ ଯିବେ, ଓ ସେ ଫିଲିଙ୍ଗସଟା ସେଇମାନେ ହିଁ ଦେଇପାରିବେ ଯେଉଁମାନେ କଟକରେ ରହିଛନ୍ତି ଆଉ ବୁଲେଟରେ ବୁଲିଛନ୍ତି ନଦୀ ପଠାରେ। ଆଉ ଆମେ ତ ସବୁବେଳେ କାର୍ରେ ବୁଲୁଥିଲୁ। ସେଦିନ ଆମେ ବାହାରି ଯାଇଥିଲୁ ଧବଳେଶ୍ୱର ବୁଲେଟ୍ ନେଇକି, କାହିଁକିନା ଧବଳେଶ୍ୱର ପାଖ ଆଉ ଯେଉଁ ବ୍ରିଜ୍ଟା ହେଇଛି ସେଇଟା ବହୁତ ହି ପାଖ, ବହୁତ ଜଲ୍ଦି କନେକ୍ଟ କରୁଛି ଧବଳେଶ୍ୱରକୁ। ଚାଲନ୍ତୁ ଯିବା ଧବଳେଶ୍ୱର, କେତେ ଭିଡ଼ ଅଛି ବୁଲିକି ଆସିବା।
ଏଇଠି ଧବଳେଶ୍ୱର ଦେଖା ହେଲାଣି।
ଆମେ ଧବଳେଶ୍ୱରରେ ପହଞ୍ଚି ଯାଇଥିଲୁ। ଆଉ ପହଞ୍ଚିଲା ପରେ ଆମେ ଯାଇଥିଲୁ ସିଧା ପାର୍କିଂ କରିବାକୁ, କାରଣ ପାର୍କିଂ ନ କଲେ କେମିତି ଭିତରକୁ ଯିବ? ଆଉ ପାର୍କିଂ କରିକି ନୂଆ ପୋଲ ହେଇଥିଲା, ନୂଆ ପୋଲ ବାଟେ ଆମେ ଧବଳେଶ୍ୱର ଭିତରକୁ ଯାଇଥିଲୁ। ବାହାରେ ବହୁତ ଖରା ଗରମ ହେଉଥିଲା। ମୁଁ ବାଟରେ ଚାଲିକି ଯାଉଥିଲି, ଆପଣମାନଙ୍କୁ ସାଇଡ଼୍ରେ ଭ୍ୟୁ ଦେଖେଇ ଦେଖେଇ ଯାଉଥିଲି। ଆଉ ସେତେବେଳେ ବହୁତ ଭିଡ଼ ଥିଲା ଧବଳେଶ୍ୱର, ଆପଣମାନଙ୍କୁ ଯେଉଁଟା ଦେଖାଉଛି। ଆଉ ଦେଖନ୍ତୁ, ଦୂରରୁ ଧବଳେଶ୍ୱର ଠାକୁରଙ୍କର ମନ୍ଦିର ମୋତେ ଦିଶିଲାଣି, ଯେଉଁଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରୁଛି। ଆଉ ଏଇଟା ଥିଲା ଝୁଲା ପୋଲ, ଯେଉଁଟାକି ପ୍ରଥମେ ଆଗରୁ ଲୋକ ଝୁଲା ପୋଲରେ ଆସୁଥିଲେ, ବଟ୍ ଏବେ ଗୋଟେ କଂକ୍ରିଟର ପୋଲ ହେଇଯାଇଛି, ଯେଉଁଥିପାଇଁ ଝୁଲା ପୋଲରେ ବହୁତ କମ୍ ଲୋକ ଆସୁଛନ୍ତି, ହେଲେ ଏଇ ପୋଲରେ ବହୁତ ଲୋକ ଯାଉଛନ୍ତି। ଆଉ ଦେଖନ୍ତୁ, ଏଇଠି ସାଇଡ଼୍ରେ କେତେ ସୁନ୍ଦର ସବୁ ଖେଳନା ବିକ୍ରି ହେଉଛି ଆଉ ଚପଲ ଷ୍ଟାଣ୍ଡ ମଧ୍ୟ ହେଇଛି। ଚପଲ ଷ୍ଟାଣ୍ଡରେ ଆମେ ଚପଲ ରଖିଥିଲୁ। ତାପରେ ବାହାରି ଯାଇଥିଲୁ ମନ୍ଦିର, ମନ୍ଦିର ଦର୍ଶନ କରିଥିଲୁ। ଆଉ ଗଲାବେଳେ ଏଇଠି ମାଙ୍କଡ଼ମାନେ ଏତେ ହେଉଥିଲେ ଦୁଷ୍ଟ, ତ ଆପଣମାନଙ୍କ ସାଥିରେ ମୁଁ ଭାବିଲି ବେଟର୍ ହେବ ସେୟାର କରିବା।
ଆସିଛୁ ଏଇଠି ପାତି ମାଙ୍କଡ଼ କେତେ ଉପରେ ଦେଖ, ଏଇ ଉପରେ ଏଠି ଏଇଠି ପାତି ମାଙ୍କଡ଼ ବସିକି ଅନେଇଛି ସମସ୍ତଙ୍କୁ, କ'ଣ କରୁଛନ୍ତି ଉପରେ ସେ, କି ଜମ୍ପ ଜାମ୍ପ ଖେଳୁଛନ୍ତି ଦେଖ।
ଏଠି ଖାଇବାକୁ ହବିଷ ଅନ୍ନ।
ଠାକୁରଙ୍କ ମନ୍ଦିର ଏଟା, ଯୋଉ ପ୍ରସାଦ ଖାଇବାକୁ ଅବଡ଼ା ଏଇଠି ବସିକି ଖାଉଛନ୍ତି ଲୋକ।
ଆଉ ଟିକେ ଡାଲମା ଦେବେ କି ନା ଆଉ ଥରେ ବି ଦେବେ? ଆଚ୍ଛା ହଉ, ତାହେଲେ ଖାଇସାରିଲା ପରେ ଦେବେ।
ବନ୍ଧ ଭାଙ୍ଗିଗଲା। ଭଲ ବାସ୍ନା, ଭଲ ଲାଗୁଛି, ଭଲ ଟେଷ୍ଟ ଅଛି। ବେସର ଏଇଟା କ୍ଷୀରି।
ମୁଁ କହିବି ଆମର ଓଡ଼ିଶାର ସବୁ ମନ୍ଦିରମାନଙ୍କରେ ଏତେ ଅବ୍ୟବସ୍ଥା ରହୁଛି ନା, ଯେମିତି ପିଲା ଠେଲା ହେଉଛନ୍ତି, କିଏ ଯାଇକି ଯଦି ଦୀପ ଉପରେ ପଡ଼ିଯିବ, ତା ଦେହରେ ତ ଲାଗିବ, ସେ ଠାକୁରଙ୍କୁ କମ୍ ଡାକିବ, ଜଳି ପୋଡ଼ି ମରିଯିବ। ତ ମୁଁ କହିବି କି ଆମର ପ୍ରଶାସନ ପ୍ରପରଲି ଏଇଟା ଧ୍ୟାନ ଦେଇକି ରଖିବା କଥା। ମନ୍ଦିରମାନଙ୍କୁ ଯେତେବେଳେ ଭକ୍ତମାନେ ଆସୁଛନ୍ତି, ସେ ଠାକୁରଙ୍କୁ ଭଲରେ ଦର୍ଶନ କରିପାରନ୍ତୁ, ଲାଇନ୍ଟା ବି ବ୍ୟବସ୍ଥା ଅନୁସାରେ କରନ୍ତୁ, ସୋ that ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଭକ୍ତ ଠାକୁରଙ୍କୁ
ଚାଲୁ ମ, କିଛି କରିବନି।
ଭାଇ, ଯାଇପାରିବେନି।
ହଁ, ଯାଇପାରିବ।
ଲୋ ମାଲୋ, ଦି ଦଳ ପୁରା ମାଡ଼, ବାପା, ପୁରା ମାଙ୍କଡ଼ ଦଳ।
ସମସ୍ତେ ତାଙ୍କର ଛୁଆ ଧରି ବସିଛନ୍ତି।
ବାପାରେ, ପଛରେ କେତେ ମାଙ୍କଡ଼। ରୋ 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 ରୋ। ମାକୁଡ଼ ଭିଡ଼ିଓ କରୁଛ ଲୋ ମାଲୋ।
ଫୋନ ଛଡେଇ ନେବ, ଫୋନ ଛଡେଇ ନେବ।
ଚାଲ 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 ଚାଲ।
ଦେଖିଲେ ତ ଆମ ମାଉସୀ କେମିତି ଗୋଟେ ସେଲ୍ଫି ନେଉଥିଲେ। ମାଉସୀ ଯେମିତି ସେଲ୍ଫି ନେଉଛନ୍ତି, ମାଙ୍କଡ଼ କେତେବେଳେ ତାଙ୍କ ହାତରୁ ମୋବାଇଲଟା ଛଡ଼େଇକି ନେଇକି ଗୋଟେ ଦବ ଗାଲରେ, ମାଉସୀ ସେଲ୍ଫି ନେବା ଭୁଲିଯିବେ।
ମୋ ଆଗ ଭିଡ଼ିଓରେ ଦେଖିଲେ ମାଉସୀଙ୍କର ସେଲ୍ଫି, ବଢ଼ିଆ ଥିଲା ସେଲ୍ଫି। ଆମେ ଠାକୁର ଦର୍ଶନ, ମାଙ୍କଡ଼ ଦର୍ଶନ ସବୁ ସାରିକି ତାପରେ ପୋଲ ଉପରେ ଫେରୁଥିଲୁ, ଯେଉଁଟା ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ମୁଁ ଯାଇକି ପହଞ୍ଚିଥିଲି ପାର୍ଲରରେ, କାହିଁକି ନା ମୋର ଟିକେ ହେୟାର କଟିଂ କରିବାର ଥିଲା। ଆମର ଫେରିବାର ଟାଇମ୍ ହେଇଯାଇଥିଲା ଆଉ ମୋର ସେଥିଲାଗି ହେୟାର ଷ୍ଟାଇଲ୍ ଚେଞ୍ଜ କରିବାର ଥିଲା। ଆଉ ମୁଁ ଯାଇକି ପହଞ୍ଚିଥିଲି ଆଉ ହେୟାର କଟିଂ କରିଥିଲି। ଆସିକି ଦେଖିଲା ବେଳକୁ ଖୁଡ଼ି କଲେଣି ପିଠା। ଖୁଡ଼ି ପିଠା କରିଥିଲେ। ଆଉ ମୁଁ ଆସି ପହଞ୍ଚିଲା ବେଳକୁ ବୋଉ କରିଥିଲା ଶାଗ ଭଜା, ଭାତ, ଡାଲମା ଆଉ ପିଠା ବି ହେଇକି ରେଡ଼ି ହେଇଯାଇଥିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି ପିଠା କେମିତି ବସିଛି ଚୁଲିରେ, ମାନେ ଚୁଲି ମାନେ ଗ୍ୟାସ୍। ଏଇଟା ପୁଣି ବନେଇଲ ମଣ୍ଡା?
ହଁ, ଆଉ ଟିକେ ସୁଜିଆ ରହିଗଲା, ପିଠା କରିଦେବା।
ଏଇଟା ହେଇନି?
ଏଇଟା ବସିଛି ଗୋଟେ ଛାଞ୍ଚ, ଆଉ ଏତିକି ହବ, ବସିବ, ଟିକେ ଟାଇମ୍ ଲାଗିବ। ଏ ପିଠାଟା ଟିକେ ଟାଇମ୍।
କୋଉ ପିଠା?
ଏ ବିରି ପିଠା।
ବନାଅ ଆଉ ତମେ ବନାଅ, ମୁଁ ଆସୁଛି।
ହଉ।
ତମେ କେତେବେଳେ ଯିବ?
ମୁଁ ଏଇଟା କରିଦେଇକି ପଳେଇବି।
ଓହୋ, ଚାଲ। ଭଲ ଲାଗିଲା?
ଓ, ସେ ନରମ କରୁଛି, ଠିକ ଜାଣିଛି ମୁଁ। ଏ ଜାଣିଛି। ଧର୍ମେନ୍ଦ୍ର, ବୁଢ଼ା ହେଇଗଲୁ। ମୋ କୁମୁଣ୍ଡ, ମୋ ଧର୍ମଣି, ମୋ କୁମୁଣ୍ଡ।
ସନ୍ଧ୍ୟା ହେଲା ମାତ୍ରେ ମୁଁ ଆସି ପହଞ୍ଚିଥିଲି ମଉସାଙ୍କ ପାଖରେ ଚାଟ୍ ଖାଇବାକୁ। ଏଇ ମଉସା ରାଣୀହାଟ ପାଖରେ ଚାଟ୍ ବିକନ୍ତି। ଆଉ ମୋ ଛୁଆବେଳୁ, ମାନେ ଛୁଆବେଳୁ ମୋର ହେତୁ ପାଇଲା ଦିନରୁ ମୁଁ ମଉସାଙ୍କ ପାଖରେ ଚାଟ୍ ଖାଏ। ଆଉ ମଉସାଙ୍କ ଚାଟ୍ଟା ମୋତେ ଏତେ ବଢ଼ିଆ ଲାଗେ, ମୋତେ କୌଣସି ଚାଟ୍ ଭଲ ଲାଗେନି ଯେତେ ମଉସାଙ୍କ ଚାଟ୍ ଭଲ ଲାଗେ। ବହୁତ ହି ଟେଷ୍ଟି ଥିଲା। ଏବେ ବି ମୋ ପାଟିରୁ ଲାଳ ବୋହୁଛି ଦେଖିଲା ବେଳକୁ। ବହୁତ ବଢ଼ିଆ ଲାଗେ ମଉସାଙ୍କ ଚାଟ୍। ମଉସା ବିକନ୍ତି ମଙ୍ଗଳାବାଗର ରାଜହଂସ ଆଉ ଅମ୍ବର ସାମ୍ନାରେ ସେଇଠି। କେବେ କି ଯାଆନ୍ତୁ, ଟ୍ରାଏ କରନ୍ତୁ ମଉସାଙ୍କ ଚାଟ୍, ଆଉ ତାପରେ ମୋତେ ଆସି ମୋ କମେଣ୍ଟ ବକ୍ସରେ ମୋତେ ରିଭ୍ୟୁ ଦେବେ ଖାଇକି ବଢ଼ିଆ ଲାଗେ କି ନାହିଁ। ତାପରେ ବାବାଲି ଆସିକି ଓରିଓ ସେକ୍ ପିଇଥିଲା। ଆମର ଏମିତି ଦିନଟା ଥିଲା। ଆପଣମାନଙ୍କର କେମିତି ଥିଲା ଜଣେଇବେ।